ଏଭ୍ରିୱାନ୍, ଜୟ ମା ସମଲେଶ୍ୱରୀ। ସବୁ ବରଗଡ଼ମାନଙ୍କୁ ମୋର ଜୁହାର। ମୁଇଁ ତ ଭଲ ଅଛେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ଆଜି ହେଉଛି, ଆଜି ଦିନ କାଣା ତ ସମସ୍ତେ ଜାଣିଥିବେ ନା। ଆଜି ହେଉଛି ମାନେ 2023 ମସିହା ଲାଷ୍ଟ ଦିନ, 31 ତାରିଖ। ତ ଆଜି ଆମେ ବାହାରୁଛୁ କାହିଁ, ଗଲା ପରେ ଜାଣିବେ କାହିଁ ଯାଉଛୁ ଯେ। ବାକି ଆମେ 6:45 ହେଇଛେ, ମାନେ ଘରୁ ବାହାରିମୁ ଏଛେନ୍, ପୁରା ରେଡ଼ି ହେଇସାରିଲୁନ। ତ ଗଲା ପରେ ବତାମି ଆମେ କେନ୍କେ ଯାଉଛୁ ଯେ। ଆଉ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖିବେ, କେନ୍କେ ଯାଉଛୁ ଆଉ କାଣା କରୁଛୁ ଯେ ଭଲସେ ଜାଣିପାରିବେ। ଏଇଟା ଆମେ ପଲେଇ ଆସିଲୁନ ଆମର ସମ୍ବଲପୁରର ଯେନ୍ ନୂଆ ବ୍ରିଜ୍ ହେଇଛେ, ମାନେ ଚାଉଁରପୁରର ନୂଆ ବ୍ରିଜ୍, ଏତ୍କି ଦୂର ତକ୍ ପଲେଇ ଆସିଲୁନ। ଆଉ ଏଇ ଜାଗାଟା ମୋତେ ବହୁତ ଭଲ ଲାଗ୍ସି ଫଟୋ ଭିଡ଼ିଓ ହେବାର୍ ଲାଗି। ତାରପରେ ଆମେ ଆମର୍ ଘରକେ ଗଲୁ, ମାନେ ମୋର୍ ମା ଘରକେ ଗଲୁ ଆଉ ସେନୁ ହେଇକିରି ଆସ୍ଲୁ। ଏଇଟା ଆମେ ପଲେଇ ଆସିଛୁଁ ତୁରଙ୍ଗାର, ମାନେ ଆମର୍ ବୈଷ୍ନୋଦେବି ମନ୍ଦିର। ଏଇଟା ହଉଛି ଗେଟ୍ଟା, ମାନେ ଗାଡ଼ି ପାର୍କିଂ ଯେନ୍ ଆଡ଼ୁ ହେସି ସେ ଗେଟ୍ଟା, ମାନେ ଏଣ୍ଟ୍ରି ଗେଟ୍ଟା ଏଇଟା। ଦେଖୁନ୍, ଆମେ ଗାଡ଼ି ଭିତରେ ଥାଇକିରି ମୁଇଁ ଏଇଟା ଭିଡ଼ିଓ ବନଉଛେଁ, କେତେ ଭିଡ଼ ମାନେ ଦିଶୁଛନ୍ ଯେ। ଆଉ ତ ଅଧା ଗାଡ଼ି ମଟର ମୁଇଁ ନାଇଁ ବି ଦେଖେ, ଯେତ୍କି ଲାଇନ୍ରେ ଲାଗିଛେ। ତାପରେ ଏଇଟା ଆମର୍ ମୁଖ୍ୟ ରାସ୍ତା, ଯେନ୍ଟାକି ଆମର୍ ବୈଷ୍ନୋଦେବୀ ମାଙ୍କର ପାସ୍କେ ଯିବାର୍ ଲାଗି। ଏଟା ପାଖେ କିଛି କିଛି କାମ ଚାଲିଛେ, ଦୋକାନ ବଜାର କିଛିଟା କେତେଟା ଅଛେ। ଏଟା ଦୁହି ପଟୁ ମାନେ ସିଢ଼ି ହେଇଛେ, ମାନେ ପାଉଚ ହେଇଛେ ଦୁହି ସାଇଡ଼୍ରେ। ସବୁଥିରେ ତ ଛୁଆମାନେ ଆଗୁ, ଆମର୍ ସାଇ ଆଉ ନେହା ପଲେଇ ଗଲେ ନା ଆଗକେ। ଏଇଟା ମୁଇଁ ଯାଉଛେଁ। ବହୁତ ସାରା ସିଢ଼ି ଅଛେ, ପୁରା ହାଲିଆ ଅଥା ପୁରା ଲାଗି ଯାଉଛେ। ଏଇଟା ଦେଖୁନ୍, କିଛି ସିଢ଼ି ମାନେ ଗଲେ, କିଛି ଅଧା ବାଟ ଗଲେ, ଅଧା ପାଉଚ ଗଲେ, ମାନେ ଇନୁ ଗଣେଶ ବାବାଙ୍କର ଗୋଟେ ଷ୍ଟାଚୁ ଅଛେ, ମାନେ ଗଣେଶ ବାବାଙ୍କର ମନ୍ଦିର ଅଛି ଇନୁ। ତେଣୁ ଆମେ ଜୁହାର ଜୁଖାର ହଉଛୁଁ। ଇନୁ ତାପରେ ମନ୍ଦିରକେ ଯିବାର୍ ଲାଗି ପାଖଟା, ବେଶୀ ରାସ୍ତା ନାଇଁନ। ଏଇଟା ପଲେଇ ଆସିଲୁନ ପାଖାପାଖି ମନ୍ଦିର ପାସ୍କେ। ପାଉଚେ ଚଢ଼ି ଚଢ଼ି ମୋର୍ ମା ପୁରା ଅଥା, ମୋର୍ ମା ତ ହେନ୍ତି ଆଣ୍ଠୁ ଉଠା ଗୋଡ଼ ଗୁଡ଼ା ଚିଉଥିଲା। ଏଟା ପଲେଇ ଆସିଲୁ। ବହୁତ ବଢ଼ିଆ ଜାଗାଟେ, ବହୁତ ଶାନ୍ତି ଲାଗୁଛେ ଏଇ ଜାଗାରେ। ତାପରେ ଏଇଟା ମା ବୈଷ୍ଣୋଦେବୀଙ୍କର ମାନେ ଜାଗା, ବୈଷ୍ଣୋଦେବୀ ମା ଏଇ ଜାଗାରେ ଅଛନ୍। ଆଉ ଏଇ ଜାଗାରେ ମୁଇଁ ଛୁଆମାନଙ୍କୁ ଧରେଇଥିଲି ବି ମୋବାଇଲ, ଭିଡ଼ିଓ ଟିକେ କରେଇ ଦିଅ ବୋଲି। ଆଉ ପଚରେଇକିରି ହିଁ ଭିଡ଼ିଓ ବନେଇଥିଲୁ ଆମେ, କାଁକରି କେନ୍ସି ବି ମନ୍ଦିର ନିକେ ଗଲେ ଗମ୍ଭୀରା ପାଖ୍କେ ମା, ତାମାନେ ଭଗବାନଙ୍କର ପାସ୍କେ ଯାଇକିରି ଭିଡ଼ିଓ କରବାର୍ ଲାଗି ମନା କରୁଛନ୍। ଆଉ ଦୁରିଆରେ ଯେହେତୁ କର୍ମି ବୋଇଲି, ହଁ କହିଲେ। ଦେଖୁନ୍, ମା କେତେ ସୁନ୍ଦର ଲାଗୁଛନ୍ ଯେ। ଏ ମନ୍ଦିରର ଭାଉଁରେ, ମାନେ ଯେନ୍ ଚତୁଃପାର୍ଶ୍ୱ ବୋଲସନ୍, ଯେନ୍ ଭାଉଁରେ କିନ୍ଦିରସନ୍ ଯେନ୍ ଭିତରେ, ଏଇଟା ମାନେ ମୋବାଇଲଟା କିଏ ଧରିଛନ୍ ଯେ ଭଗବାନ ଜାନେ। ମାନେ ଠିଆ କରିକିରି ମୋବାଇଲକେ ଯେନ୍ ଧରସନ୍ ହେନ୍ତି ଧରା ହେଇଛେ କେଁ ସେ, ଅଧା ଆସୁଛେ, ଅଧା ସ୍କ୍ରିନ୍ ପଲେଇ ଆଉଛେ। ହାଏ ହାଏ ବାଏ ବାଏ ଚାଲିଛେ। ଏଇଟା ମୋର୍ ପୁଅର, ମାନେ ଏ ଜାଗାରେ ସିନ୍ଦୁର ଆଉ ଭୋଗ ଏଇଟା ଥିଲା, ସିନ୍ଦୁର ଲଗା ଲଗି ନ ହଉଛୁ ଏଇଟା। ତାପରେ ଏଇଟା ମନ୍ଦିରରୁ ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କେ ବାହାରିବେ, ମାନେ ଏନୁ ଭୋଜି ଭାତର ସୁବିଧା ବି ଏଇଟା କରାହେଇଛି, ଏ ଜାଗାରେ କରି ହଉଛି। ପାନି ପିଉଛନ୍ ହତା ଯେ। ତାପରେ ଇଆଡ଼କେ ଯେନ୍ ଦେଖୁଛନ୍, ଏଟା ମାନେ ହଉଛି ଭୋଗ ଘର, ରୋଷେଇ ଘର, ଏନ୍ତା ମାନେ କାଣା କାଣା ଅଛି, ଯେନ୍ଟା ତାଙ୍କ ଷ୍ଟାଫ୍ ପୂଜାରୀ ହେଲେ, ଏନ୍ତା କିଏ କିଏ ମାନେ ଯେନ୍ ରହୁଛନ୍, ସେ ଏଇ ଜାଗାରେ ରହି ବି ଯାଉଛନ୍। ଇଆଡ଼େ ଅଧା ହେଇଛି, ଏଇଟା ସିଢ଼ି କାମ ବି ଚାଲିଛେ। କାହିଁ ତ ଆମର ନେହା ବୁଆ ଟୋରୋ ଟୋରୋ ଯାଉଛି, ଜାଣିଥିଲା ବାଗିର୍ ସବୁଆଡ଼େ। ଦେଖୁନ୍, ଛୁଆମାନେ ସବୁଥିରେ ଆଗୁ। ସାଇ ପଲେଇଗଲାନ କେତେ ଦୂର, ଏରେ ଆମର ଇଏ ବି ଯାଉଛେ। ଆମେ ନାଇଁ ପହଞ୍ଚୁନୁ, ଛୁଆମାନେ ସେ ଜାଗାକେ ଆଗକୁ ପହଞ୍ଚି ଯାଉଥିଲେ। ଏଇଟା ବାବା ବାଙ୍କଟେଶ୍ୱରଙ୍କର ମନ୍ଦିର, ମାନେ ଆମର ବୈଷ୍ଣୋଦେବୀ ମାଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବାଟୁ ଆସିଲେ ଏଇଟା ରାସ୍ତା ଅଛି, ନାଇଁ ହେଲେ ବି ମୁଖ୍ୟ ରାସ୍ତା ବି ଅଛି, ମୁଇଁ ସେଟା ବି ଆପଣମାନଙ୍କୁ ଦେଖାମି। କିନ୍ତୁ ଆମେ ଫେର୍ ମନ୍ଦିରରୁ ହେତ୍କି ପାଉଚ ମାନେ ତଲକେ ଉତରିଲେ ଯାଇକି ଫେର୍ ମୁଖ୍ୟ ରାସ୍ତା ଦେଇକିରି ଆସିଥିଲୁ। ତ ଇ ବାଟୁ ସର୍ଟକଟ୍ ଆମକୁ ପଡ଼ଲା, ତ ଇ ବାଟୁ ଆମେ ପଲେଇ ଆସିଲୁ।
ମୁଖ୍ୟ ଗେଟ୍ଟା ନହେଲେ ଆଗକେ ଅଛେ। ମାନେ ଏଇ ଜାଗାରେ ଏତେ ଶାନ୍ତି ଲାଗୁଛେ ନା, ନାଇଁ କହୁନ୍। ଆଉ ଭୋଜି ଭାତ କରବାର୍ ଲାଗି ତ ବହୁତ ବଢ଼ିଆ ଜାଗା ବି ଅଛେ। ଦେଖୁନ୍ ନା ମନ୍ଦିରଟା। ସାୟଦ ଏ ଭିତରେ ତେଲୁଗୁ ପୂଜାରୀ ଜଣେ ଅଛନ୍। ଆଉ ଏ ଯେନ୍ ଦିଶୁଛେ ମାନେ ଲେଫ୍ଟ ସାଇଡ଼୍କେ, ସେଟା ହଉଛେ ମୁଖ୍ୟ ଗେଟ୍। ସେ ବାଟୁ ଏଣ୍ଟ୍ରି କରସନ୍। ଆମେ ସାଇଡ଼୍ ବାଟୁ ପଲେଇ ଆସିଲୁ, ଆମକୁ ସର୍ଟକଟ୍ ରାସ୍ତା ପଡ଼ବା, ବେଶୀ ଚାଲବାର୍କେ ନାଇଁ ପଡ଼େ ବୋଲି। ଆଉ ମାନେ ଏଇଟା 31 ତାରିଖ ଯେହେତୁ ଥିଲା, ସେଥିର୍ଲାଗି ଏତ୍କି ଭିଡ଼ ଅଛନ୍, ନାହେଲେ ବେଶୀ ଭିଡ଼ ନାଇଁ ଥାନ୍ ସୁସ୍ ଦିନ ମାନକେ। ଆଉ ଜାଗାଟା ବହୁତ ବଢ଼ିଆ ଜାଗା, ମୁଁ କେଭେ ନାଇଁ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଇନୁ ବି ଆମେ ପରମିସନ୍ ମାଗିକିରି ଭିଡ଼ିଓ ବନେଇଛୁଁ, ଭଗବାନଙ୍କର ବେଶୀ ପାସ୍କେ ନାଇଁ ଯାଇ, ଦୁରିଆରୁ ଥାଇକିନା ମୁଇଁ ଭିଡ଼ିଓ ବନେଇଛେଁ। ଏଇଟା ବି ମନ୍ଦିର ଚତୁଃପାର୍ଶ୍ୱ। ଏଇଟା ହଉଛି ମୁଖ୍ୟ ଗେଟ୍, ଯେନ୍ଥିରେ ଆମେ ଫଟୋ ହଉଥିଲୁ। ତାପରେ ଏଇଟା ଆମର ଛୁଆମାନେ ଲାଗି ପଡ଼ିଛନ୍ ସେ କାଣା କାଁ କଣ୍ଟେଇ କୁଇଲି ଖାଇବାର୍ ଲାଗି କି ଲଟି ବୁରୋ ନାଇଁ, କଣ୍ଟେଇ କୁଇଲି ଏଇଟା। ଏଇ ରାସ୍ତା ବାଟୁ ଗଲୁ। ମାନେ ଗାଡ଼ି ବି ଛାଡ଼ୁଛନ୍ ସୁସ୍ ଦିନରେ ଆସିଲେ। ଏଇଟା ଯେହେତୁ ଭିଡ଼ ଭଟକା ଦିନ, ଏନ୍ତା ଦିନ ଗୁଡ଼ାକୁ ତ ଗାଡ଼ି ରଖିଦେବାର୍କେ ପଡ଼ୁଥିଲା। ଦେଖୁନ୍, ଏଇଟା ମୁଖ୍ୟ ଗେଟ୍ଟା, ଲେଖା ବି ହେଇଛି ଏନୁ ମୁଖ୍ୟ ଗେଟ୍ ଏଇଟା। ସରି, ଭଙ୍କେଟେଶ୍ୱର ମନ୍ଦିର, ମୁଁ ବାଙ୍କେଟେଶ୍ୱର ବୋଲୁଥିଲି, ଭଙ୍କେଟେଶ୍ୱର ମନ୍ଦିର ଏଇଟା। ଏଇଟା ମୁଖ୍ୟ ଗେଟ୍। ଆରାମସେ ଗାଡ଼ି ଚଘୁଛି ଉପରକେ ସୁସ୍ ଦିନ ମାନକେ ଗଲେ। ଆଉ ଏନ୍ତା ଦିନ ମାନକୁ ଗଲେ ତ ଭିଡ଼ ଲାଗି ଜଙ୍କସନ୍ ହେଇଯିବା ବୋଲିକିରି ଗାଡ଼ି ସାଇଡ଼୍ରେ ରଖା ହଉଛେ। ଆଉ ଇନୁ ଭୋଜି କରବାକେ ଏନ୍ତା ବଢ଼ିଆ ସୁବିଧା ଜାଗା, ଏତେ ଭଲ୍ ଜାଗା ଅଛି ନାଇଁ କହୁନ। ବହୁତ ଲୋକ ଇନୁ ଭୋଜି କରୁଥିଲେ, ଯେହେତୁ 31 ତାରିଖ ବି ଏ। ଯେତ୍କି ମୋର୍ ମୋବାଇଲରେ କଭର୍ ହେଇଛେ, ମାନେ ମୋର୍ ମୋବାଇଲରେ ଯେତ୍କି କଭର୍ ହେଲା, ମୁଇଁ ଯେତ୍କି କଭର୍ ହେଲା କରିପାରିଛେଁ। ବାକି ବହୁତ ଆଉ ବି ବହୁତ ଜାଗା ମାନେ ବହୁତ ଲୋକ ଅଛନ୍ ଯେନ୍ ଭୋଜି କରୁଛନ୍, ମୁଇଁ ଦେଖେଇ ନାଇଁ ପାରି। ବହୁତ ଜାଗା ଅଛି ଭୋଜି କରବାର୍ ଲାଗି, ବହୁତ ବଢ଼ିଆ ସୁବିଧା ଅଛି। ଆପଣମାନେ ବି ଆସୁନ୍, ଯେନ୍ମାନେ ନାଇଁ ଦେଖି ଜାଗାଟା ନୂଆ ଲାଗ୍ବା, ବହୁତ ଭଲ୍ ଲାଗ୍ବା। ଆଉ ସତ୍ କହେବାର୍କେ ଗଲେ ବରଗଡ଼ ଡିଷ୍ଟ୍ରିକ୍ଟରେ ମୋର୍ ମା ଘରେ, କିନ୍ତୁ ଆମର୍ ବରଗଡ଼ରେ ବି ବହୁତ ସାରା ଜାଗା ଅଛି ଯେନ୍ଟାକି ମୁଇଁ ନାଇଁ ଦେଖି। ଏଇଟା ବି ନାଇଁ ଦେଖିଥିଲି, ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି। କିନ୍ତୁ ମୋର୍ ବହୁତ ଦିନୁ ମାନେ ଇଚ୍ଛାଟେ ଥିଲା ଯେ ମୁଇଁ ବୈଷ୍ନୋଦେବୀ ମନ୍ଦିର ଆସ୍ମି ବୋଲିକିରି। ମାନେ ଦେଖୁନ୍, ଏଇଟା ଯେନ୍ ଦେଖୁଛନ୍, ଏଥିର୍ ଆଗ୍କେ ବି ଏ ସମସ୍ତଙ୍କର ଭୋଜି କରବାର୍ ଦେଖିକିନା ଆମକୁ ବି ପୁରା ମନ୍ ଲାଗିଗଲା ଇନୁ ଭୋଜି କରତୁ କେଁ ବୋଲି। ବାକି ଆମେ କାଣା କେଁ ସକାଲୁ ବାହାରି ଆସ୍ଲୁନ, ମାନେ ମୁଇଁ ଘରୁ ବାହାରିଲି, ଆମର୍ ମାନେ ମୋର୍ ଶାଶୁ ଘରୁ ବାହାରିଲି ସକାଲୁ 6:45କେ ଆମେ ଘରୁ ବାହାରି ଆସ୍ଲୁ ଆଉ ସେନ୍କେ ପହଞ୍ଚିଲୁ। ଆଉ ମାନେ ଏତେ ଭିଡ଼, ଏତେ ମାନେ ଏଇଟା ଯେ ଆମକୁ କିଛି ବି ଗାଡ଼ି ନାଇଁ ମିଲ୍ଲା। ଆମେ ଆଗରୁ ତାମାନେ 2-4 ଦିନ ଆମେ ଏନ୍ତା କିଛି ଆଗରୁ ପ୍ଲାନିଂ ନାଇଁ କରିଥାଇ, ସଡ଼ନ୍ ପ୍ଲାନିଂ କଲୁ। ଆଉ 2-4 ଦିନ ଆଗରୁ ମାନେ ଜାଣିଲୁ ଏନ୍କେ ଯିମୁ ଏନ୍ତା ବୋଲି। ଆଉ ଯିମୁ ବୋଲିଥାନି ତ ମୁଇଁ କହିଲି ଘରେ ଯାହା ଖାଏତା, କେନ୍କେ ବୁଲି ବୁଲାକରି ଆଇଥିତା, ଭଲ୍ ଲାଗିଥିତା ବୋଇଲି ବେଲେ। ତାର୍ ପରେ ବାପା ଗାଡ଼ି ଦେଖବାର୍ ଲାଗି ଚେଷ୍ଟା କଲେ, ତ ଗାଡ଼ି ନାଇଁ ମିଲ୍ଲା, ତ ଆମକୁ ଲାଷ୍ଟରେ ଅଟୋଟାକେ ଆସ୍ବାର୍କେ ପଡ଼୍ଲା। ମାନେ ହେତ୍କି ଦୂର ଅଟୋରେ ଆସ୍ବ, ଅଟୋର କାପାସିଟି କେତେ କେତେ, ମାନେ କେତେ ସ୍ପିଡ଼୍ ଯିବା? ତ ଆମକୁ ସେଥିର୍ଲାଗି ବହୁତ ଲେଟ୍ ହେଲା, ଆମେ ପୁରା 4:30ରେ ଘରକେ ପହଞ୍ଚିଲୁ। ଆଉ ଇନୁ ତାପରେ ଆମେ ଆଉ ଗୋଟେ ଜାଗା ନିକେ ବି ଯାଇଛୁ, ଆଉ ଗୋଟେ ଭିଡ଼ିଓ ବି ଆସ୍ବା, ଏଇଟା ପାର୍ଟ 1, ପାର୍ଟ 2ରେ ଆସ୍ବା। ଆମେ ଘଣ୍ଟେଶ୍ୱରୀ ବି ଯାଇଛୁ, ତ ସେଥିର୍ ଭିଡ଼ିଓ ପଛେ ଦେମି ମୁଇଁ। ଦେଖୁନ୍, ଇଆଡ଼େ ବି ଦିଶୁଛେ ସାଉଣ୍ଡ ଆନିକିନା ବହୁତ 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 ବଢ଼ିଆ ସେମାନେ ଭୋଜି ମାନେ କରୁଥିଲେ, ଦେଖିକିରି ବହୁତ ଖୁସି ଲାଗିଲା। ଆମର୍ ଛୁଆମାନେ ବି ଇନୁ ଭୋଜି କର୍ମା ଭୋଜି କର୍ମା କଲେ, କିନ୍ତୁ ମୋର୍ ଭାଇମାନେ ଘରେ ରାନ୍ଧିଥିଲେ, ଆମେ ଗଲୁ ଆଉ ଘରେ ଖାଇଲୁ ଭାତ। ଆଉ ଏନ୍ତେ ତ ନର୍ମାଲି ଗୁପଚୁପ୍, କେନ୍ ଚାଟ୍, କେନ୍ ଚାଉମିନ୍, ମଞ୍ଚୁରିଆନ୍, ଏଇଟା ମାନେ ତ ମାନେ ଆଇସ୍କ୍ରିମ୍ ବାଟ ଯାକିର୍ ଚାଲିଥିଲା ଖାନା ପିନା। ଘରକେ ଗଲୁ, ଆମେ ଭାତ ଖାଇଲୁ। ଦେଖୁନ୍, ଏଇଟା ମାନେ ଗୋଟେ ପାର୍କ ବି ଅଛି ଇନୁ, ଯେନ୍ଟାକି ପାର୍କ ବନ୍ଦ ଥିଲା। ଏଟା ପାର୍କର ଗେଟ୍ ଏ, ଅଧା ବାଟୁ ମୁଇଁ ଦେଖଉଛେଁ। ଆଉ ଭିଡ଼ିଓଟା ପୁରା ଦେଖିବେ, କେନ୍ତା ଲାଗଲା ଯେ କହିବେ। ଭଲ ଲାଗଲା ଲାଇକ୍ ଟିକେ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଏତ୍କି ହିଁ ଭିଡ଼ିଓ ରଖ୍ମା, ବାଏ ବାଏ।
ଭିଡ଼ିଓ କଣ?